ଏଇଟା ସାର୍ଟ ପ୍ୟାଣ୍ଟ ଆଣିଛି।
କାହାର? ବନାର?
ହଁ।
କଣ ବାସନ୍ତୀର?
ବନା ମାନେ କି?
ବାସନ୍ତୀ।
ବାସନ୍ତୀର। ଆଉ ତାର ଲ୍ୟାପଟପ୍, ଚକୋଲେଟ୍। ଆଉ ତାର ଏଇଟା ହେଉଛି, ଏଥିରେ ଲେଖିଲେ ଏମିତି ପାଣିରେ, ଆ ଦେହରେ ପାଣି ଭରିଦେବ, ତାପରେ ଗାରେଇଲେ ଏଥିରେ ଗାରେଇ ହେବ, ତାପରେ ଏଇଟା ପୁଣି ଥରେ ଶୁଖେଇଦେଲେ ଶୁଖିଯିବ ଏ ମ୍ୟାଟ୍ରେ। ସେଇଟା ଗୋଟେ ମାନେ ନୋ ମେସ୍।
ହ୍ୟାଲୋ, ସେ କହୁଥିଲା କଣ ତଳକୁ ଆସିଯାଇଛି।
ଆଉ ଏଇଟା ହେଉଛି ତାର ଷ୍ଟଣ୍ଟ କାର୍। ଏଇଟା ମାନେ ଖାଲି ଉଡ଼ି ଉଡ଼ିକି ଲାଇଟ୍ ଜଳିବ। ଏ କାର୍ଟା ଏମିତି ବୁଲିବ ଆଉ ଲାଇଟ୍ ଜଳିବ, ହେଲା।
ଏଥିରେ ଏତେ ଜିନିଷ ବାସନ୍ତୀ।
ଏଇଟା pre plucked human hair wig। ଏଟାକୁ ଛୁଇଁଲେ ପୁରା ଚୁଟି ଭଳିଆ ହିଁ ଲାଗୁଛି। ଭିତରେ ଦେଖନ୍ତୁ, ନେଟ୍ ଭଳିଆ ଅଛି, ଯେଉଁଟାକି ମାନେ ସ୍କିନ୍ କଲର୍ର। ଆଉ ଏଟାକୁ ସାମ୍ପୁ କରିହେବ, ଆପଣ କୁଣ୍ଡେଇ ପାରିବେ, ମାନେ ଷ୍ଟାଇଲିଂ କିଛି ବି କରିପାରିବେ ଏଥିରେ, ମାନେ ପୁରା ଚୁଟି ଭଳିଆ ହିଁ। ଆଉ ବିଭିନ୍ନ ସାଇଜ୍ ଅଛି, ସାଇଜ୍ ଅନୁସାରେ ଆପଣ ମଗେଇବେ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜିକା ଭିଡ଼ିଓରେ ଆପଣମାନେ ଦେଖିବେ ମାନେ କେଉଁ କାରଣ ନେଇକି, ମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍ କାହିଁକି ମୁଁ ଆସିଛି। ଆଉ ଯେବେ ବି ମୋର ଛୁଟି ଆପ୍ରୁଭ୍ ହେଲା, ସାଙ୍ଗେ ସାଙ୍ଗେ ଛୁଟି ଆସିଛି ଇଣ୍ଡିଆ, ଏଇଥିପାଇଁ ଯେ ମାନେ ଯାହା ପାଇଁ ୱିଗ୍ ଆଣିକି ଆସିଛି ମୁଁ। ଆଉ ଯେଉଁ ଦେଖିଲେ ଆପଣମାନେ, ସେଇଟା ଦେଖିକି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ, ପ୍ରଶ୍ନବାଚୀ ସୃଷ୍ଟି ହେଇଥିବ ଯେ କ'ଣ ପାଇଁ ଏଇଟା ଗୋଟେ କ'ଣ ଦରକାର କାହାର? ଆଉ ଆମେମାନେ ତ କେବଳ ୱିଗ୍ ଲଗାଉ ହାଲୋୱିନ୍ ହେଲେ କ'ଣ ଗୋଟେ ଅଲଗା କଷ୍ଟ୍ୟୁମ୍ ସହିତ, କିନ୍ତୁ ଏଇଟା ସେମିତି ନୁହଁ, ବ୍ଲାକ୍ ୱିଗ୍। ଆଉ ଏଇଟା ଯାହା ପାଇଁ ନେଇକି ଯାଉଛି, ଆପଣମାନେ ତାକୁ ବହୁତ ଭଲ ପାଆନ୍ତି, ଆପଣମାନେ ଦେଖିଛନ୍ତି ମୋର ଭିଡ଼ିଓରେ ତାକୁ। ଆଉ ମୋ ଯାଆ ସିଏ। ଚାଲନ୍ତୁ, ମୁଁ ଆଗ ଦେଖିକି ଆସେ ତା ଅବସ୍ଥା, ତାପରେ ଯାଇକି ଆପଣମାନଙ୍କୁ କହିବି ଯେ କ'ଣ ହେଇଛି। ସେ ଯଦି ରେଡ଼ି ଥିବ କ୍ୟାମେରା ଆଗକୁ ଆସିବା ପାଇଁ, ମୁଁ ଜାଣିନି ସେ ଥିବ କି ନାହିଁ, କିନ୍ତୁ ସେ ଭଲ ଥାଉ, ଆଶା କରୁଛି ସେମିତି ଭଲ ଥାଉ ସିଏ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ବହୁତ ଦିନ ହେଲାଣି, ଆଉ ଯାଇକି ଦେଖିକି ଆସେ ସେ କୁନି ପୁଅଟା କେମିତି ଥିବ। ମୋ ଦେଖିବାକୁ ମାନେ ମୋର ବହୁତ ମାନେ ଇଏ ହେଇଯାଇଛି, ସେଥିପାଇଁ ଆସୁ ଆସୁକା ମୁଁ ଯାଉଛି। ଚାଲନ୍ତୁ, ମୁଁ ଯାଇକି ଦେଖିକି ଆସେ, ତାପରେ ଜଣାପଡ଼ିବ କେମିତି ଅବସ୍ଥାରେ ଅଛି ସେ। ଏଇଠି ପୁରା ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି। ମସରୁମ୍ ଆଉ ପନିରକୁ ଦେଖନ୍ତୁ କେମିତି ସ୍କ୍ୟୁଅରରେ ଗୁନ୍ଥା ହେଇଛି, ତାପରେ ତାକୁ ଏମିତି ସୁଜି ଦେଇକି ଛଣା ହେଇଛି। ଆଉ ଏଇଠୁ ମୁଁ ଦୁଇ ଚାରି ଥର ଖାଇଲେଣି, ବଢ଼ିଆ ଟେଷ୍ଟି ଲାଗେ। ବଢ଼ିଆ କିରି ଲେଖେ। ଏଇ କିଏ ସେ, କିଏ ସେ କଲା? ଇସି କଲା? ତୁ କରିନୁ ବାସୁ? ତୁ କରିନୁ? ଏଇଠିକି ଗୋଟେ କରିଦେଲୁ, ଗୋଟେ ତୁ କାର କରିଦେ ତାହେଲେ। ବାସୁ, ତୁ କରିଦେ। ହୁଁ, ଆଉ ଟିକେ କଲୁ ଆଇଡ଼ିଆ। ଆଉ ତୁ ଟିକେ କଲୁ ବାସୁ, ତୋର କେମିତି ଆଇଡ଼ିଆ ହଉଛି? ତୁ ଟିକେ କଲୁ। ହଁ, କହିଲୁ, କହିଲୁ ବାସୁ, କହିଲୁ। ମୁଁ ମତେ ଗାଁକୁ ନବୁ? ନବୁନୁ କାହିଁକି? ତୁ ଗାଁକୁ ପଳେଇବୁ, ମତେ ନବୁନୁ? ହୁଁ, ତୁ ରାଗିଛୁ ବାସୁ? ତୋର କୋଉଠି ମାଡ଼ ହେଇଗଲା ମତେ କହିଲୁ? କୋଉଠି ମାଡ଼ ହେଇଗଲା? ଓଇ, କୋଉଠି ମାଡ଼ ହେଇଗଲା? ସେଇଠି ଷ୍ଟିଚ୍ ପଡ଼ିଥିଲା। ଗୋଡ଼ରେ ଦେଖେଇଦେଲୁ କୋଉଠି ଉ ହେଇଛି। ଏଇ ଦେଖେଇଦେଲୁ କୋଉଠି ଉ ହେଇଯାଇଛି ତୋର, ମୁଁ ଟିକେ ଦେଖେ କୋଉଠି ଉ ହେଇଛି, କୋଉଠି?
ସେ ଆରମ୍ଭରୁ ସେଇଆ, ଆରମ୍ଭରୁ ତମେ ସେଇଆ ପତଳା।
ନା, ଇଏ ମୁଁ ଟିକେ ଆଠୁ ବେଟର ଥିଲେ। ଏଇ ଲୋକ ଟିକେ ଟେନସନରେ ରହୁଥିଲେ।
ଆମେ ଏବେ ଆସିଛୁ ମାନିର ବାପ ଘରକୁ। ସେ ସେଇଠି ଅଛି ଏଇନେ, ଆଉ ଦେଖାଶୁଣା ଭଲରେ ହବ ବୋଲିକି। ଆଉ ସେ କୁନି ଝିଅଟି ହେଉଛି ତା ଭାଇଙ୍କ ଝିଅ। ବାସୁ ଆଉ ସେ ଏକା ଟାଇମ୍ରେ ଜନ୍ମ ହେଇଥିଲେ, ଦି ଜଣ ଯାକ ସାଥୀ। ଏ ବାସୁ, କିଏ ଚଲେଇବ ସେଇଟା? ତୁ ଚଲେଇବୁ? କୋଉଥରେ? ଏଇଟା କ'ଣ? ଏଇଟା ରିମୋଟ? ଏଇଟା କ'ଣ? ରିମୋଟରେ ଚଲେଇବୁ? ଆଉ ଏଇଟା ଇସିକୁ ଦବୁ ନା ଦବୁନୁ?
ଦେବି।
ଏ ଇସି ତୋତେ ସେ ଦବ ନା ଦବନି? ଦବନି? ଭଗବାନ, ସେ କହିଦଉଛି ଆଗରୁ ଦବନି।
ଏଇ ସେଇ ଗୋଟାକ ଯୋଉଟା ତମେ ଦେଲ, ସେଟା ହଉଛି କୁନି ପେଚକସଟେ। ବସ ବାସୁଦେବ। ଦେବି କୋଉଟା ପେଚକସ ନା ଏଇଟା କାରଟା?
ନା, ସେ ପେଚକସରେ କି ଖେଳିବେନି।
ପେଚକସଟା ଉ ହେଇଯିବ।
ଉ ହେଇଯିବ, ଉ ହେଇଯିବ।
ଓକେ। ଆରେ ତୁ କଟା ଭିତରେ ପୁରାନା ରେ ଭଗବାନ।
ପଛକୁ, ପଛକୁ ଆଣେ, ପଛକୁ।
ନହେଲେ ତାକୁ।
ଉପରେ ରାଗ ତା ମାମୁଁ ଆଉ ଅଜା।
A B C D.
ମୁଁ କହିଲି, କାଇଁ ମାମୁଁ ଅଜା ବାଡ଼େଇଲେ କି ନା? ହଁ।
ସେ ବେଳେବେଳେ ଶୋଇଲା ବେଳକୁ କହୁଛି ଯେ ଏଠି ମତେ ଭଲ ଲାଗୁନି, ମୁଁ ଘରକୁ ପଳେଇବି, ବାଙ୍କୁରୁ ପଳେଇବି।
ମୁଁ କହିଲି, ତୁ ଯାହା କରୁଛୁ ମୁଁ ଜାଣିନି, ମାମୁଁ ଅଜା ତୋତେ ରୋକୁଥିବେ, ତୁ ବଦମାସି କରୁଥିବୁ ଆଉ।
ସେ ସବୁବେଳେ ମାନେ ଏମିତି କହିବ, ମୁଁ ବଡ଼ ହେଲେ
ତୁ ଛାଡ଼ିଦେ, ତାପରେ ସେଟାକୁ ତୁ ସେ ରିମୋଟରେ ଖେଳେ, ରିମୋଟରେ କଲୁ ଉପରକୁ।
ସେଟା ଛାଡ଼ିଦିଅ।
ହଁ।
ଏ ବାସୁର କାରନାମା ଦେଖିଲେ ମୋର ତାର ପିଲାଦିନ ମନେ ପଡ଼େ। ହଁ, ତାକୁ ଇଏ ଗୋଟେ, ହଁ, ଏଇଟା ଛୋଟ ଟିକେ ଥିଲା।
ହେ, ମାନେ କରି କରି
ଟିକେ ବଡ଼ ହେଲା କି, ତ ସେଇ ଟାଇମରେ ଏମିତି ଶଗଡ଼ଟେ ନଥିଲା, ଏମିତି ଏମିତି ଯୋଉ ଗଡ଼େଇ ଗଡ଼େଇ ଯାଆନ୍ତି, ତା ଉପରେ ଶୁଆଟେ ଏମିତି କୁଡୁ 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 କରୁଥିବ, ଏମିତି ବୋବଉଥିବ।
ବଢିଆ ହେଲା?
ତା ଗଡ଼େଇ ଗଡ଼େଇ ଗଲେ ଲାଇଟ୍। ତତେ ଲ୍ୟାପଟପ୍ ଟା ଭଲ ଲାଗୁଛି ନାଇଁ କି?
ଛାଡ଼ିଦେ ଟିକେ, ଛାଡ଼ି ଦେଇକି ଆଗକୁ କର, ଆଗକୁ କଲୁ।
ସେ କଥାଟା କହୁଛି ଭଲ।
ବାସୁ, ବାସୁ, ଏଇଟା ବଢିଆ ଲାଗିଲା ନା ନାଇଁ ତତେ କହିଦେ ବାସୁ।
ବାସୁ, ତମକୁ ଭଲ ଲାଗୁଛି? କାର ଭଲ ଲାଗୁଛି?
ହଁ।
ତାହେଲେ ଏଇ ବାହାନାରେ ଟିକେ ବୟକଟ ହବାକୁ ମିଳିଲା।
ଗୋଟେ ପଜିଟିଭ ପିଲାଟା ପୁରା। ଯେତେବେଳେ ତା ସାଙ୍ଗେ କଥା ହେଇଥିଲି ସେତେବେଳେ, ମୁଁ ସେତେବେଳେ ଭାବିଲି, ମାନେ ତାକୁ ଦେଖିକି ଏତେ ବିକଳ ଲାଗିଥିଲା ହସ୍ପିଟାଲରେ, ମୁଁ ଭାବିଲି କେମିତି ସେ ଭଲ ହବ, କେମିତି ତାର ମୁଣ୍ଡଟା କେମିତି ଏଇଠି ଏମିତି ଫାଟିଛି।
ମୋର ସିନ୍ଦୁର ସିନ୍ଦୁର ଲଗେଇବା ପାଇଁ ଗୋଟେ ଖତ ରହିଯାଇଛି ଏଠି ଗୋଟେ।
ଫୋପାଡ଼ି ଦେ, ବାସୁ।
ଆଉ ଗୋଟେ ବାଉଳା ହବାକୁ ପଡ଼ିବନି। ମୁଁ ଏମିତି କି ଏମିତି ଦେଖିଛି କୋଉଠି ଗାତଟା ଅଛି, ସେଇଠି ମାରିଦଉଛି ସିନ୍ଦୁର।
ଶୁଣୁ ବାସୁ। ତୁ ରିମୋଟରେ ଚଲେଇବୁ।
ଭଗବାନ, କେଡ଼େ ଜୋରେ ଫାଟିଛି କହିଲ।
ହାତରେ ଚଲେଇବୁନି। ରିମୋଟ କାଇଁ, କୋଉଠି ରଖିଲୁ ରିମୋଟ? ହାତରେ ଲଗାନା ତାକୁ। ସେ
କେତେ ଜୋର, ମାନେ କେତେ ଦିନ ହେଲାଣି?
ତାକୁ ଏମିତି ଚଲେଇବୁ।
2 ମାସ। 2 ମାସ ଭିତରେ ତାର ଏତିକି କେମିତି ଦେଖାଯାଉଛି, କେମିତି ଦେଖିଥିଲେ, କେମିତି କହିଲେ?
ମୁଁ ଦେଖୁଛି, ଆକୁ ପକେଇଲେ ଭାଙ୍ଗିଯିବ। ହଁ।
କେତେ ସୁନ୍ଦର।
ମୁଁ ତ ଭାବିଛି ଯେତେବେଳେ ଚୁଟି ହବ ଚିକାଙ୍କ ସହିତ ଏମିତି ଏମିତି କରିବି। ଦେଖିନ ପୁଅ ପିଲା ସବୁବେଳେ ଦେଖିନ ଚୁଟି ଆସୁ ଆସୁ ଏମିତି ଏମିତି ପୁଣି
ତାର ଆଗକୁ ଯିବ।
ବାୟାଣଟା, ଭଗବାନ, କେମିତି ବଞ୍ଚିକି ଆସିଛି ସିଏ କହିବାର କଥା ନାହିଁ।
ସାଇଡ୍ ଯିବ। ବୁଲିବ।
ପୁଅଟାର ବି ଆଖିଟା ମାଡ଼ ହେଇକି ତାର ବି ସେ ମାନେ ପୁରା ବେହୋସ ହେଇଯାଇଥିଲା।
ତାର ପଛଟା ପୁରା କଣା ହେଇଯାଇଥିଲା। ତ 2 ଦିନ, 3-4 ଦିନ ଗଲା ଆଇସିୟୁ ରହିଲା, 2 ଦିନ ପରେ ହୋସ ଆସିଲା।
ବହୁତ ମାନେ ଭୟଙ୍କର ଇଏଟା ହେଇଛି। ଆଉ ଏବେ ଟିକେ ଟିକେ ଚାଲୁଣି, ସେ ଚାଲି ବି ପାରୁନଥିଲା।
ହଁ, ମୋ ହାଡ଼ ଭାଙ୍ଗିଥିଲା।
ଚାଲି ପାରୁନଥିଲା, ଏଇନେ ଟିକେ ଟିକେ ଚାଲୁଛି।
ହଁ, ଏବେ ଚାଲୁଛି।
ଫିଜିଓଥେରାପିରେ ନା ନିଜେ ନିଜେ କରୁଛୁ?
ନା, ନିଜେ ନିଜେ।
ନିଜେ ନିଜେ କରୁଛୁ।
ମାନେ 3 ମାସ କହିଥିଲା, ଦେଢ଼ ମାସରେ ହିଁ ରିକଭରି ହେଇଗଲା।
ତୋର ମନବଳ। ସେମାନେ ତାକୁ ଯେତେବେଳେ ମୁଁ ଦେଖିଲି, ମୁଁ କାନ୍ଦ କାନ୍ଦ ହେଇଗଲି। ମୁଁ କହିଲି କ'ଣ, ମାନେ କାନ୍ଦି ପକେଇଲି। ମୁଁ କହିଲି କେମିତି ଭଲ, ଏମିତି କେମିତି ହେଲା ବୋଲିକା। କହିଲା ନା ନାନୀ, କିଛି ହେଇନି। ତା ନାକଟା ପୁରା ଫାଟିକି, ନାକଟା ବି ଫାଟି ଯାଇଥିଲା।
ମୋର ପୁରା ଚଷମାର ଏତକ ଯାଏଁ ଫାଟିଯାଇଥିଲା। ଏଇଟା ନାକ, ଏଇଟା ଆଉ ଏଗୁଡ଼ା ସବୁ ଆଙ୍କୁଡ଼ି ହେଇଥିଲା। ଏଇ ଗାଲ ଏଇଠି ଏବେ ଦେଖିଲ ଦାଗ ବି, ବ୍ଲସ୍ ଲଗେଇଲା ଭଳିଆ ଦେଖାଯାଉଛି।
ହଁ ଲୋ, ବ୍ଲସ୍ ଲଗେଇଲା ଭଳିଆ ଦେଖାଯାଉଛି ତୁ।
ଆଉ ଏ ହାତ ଏଗୁଡ଼ାକ ସବୁ ହେଇଥିଲା। ଏଇଠି ଗୋଟେ ଦାଗ ରହିଯାଇଛି।
ହଁ, ଏଇଠି ଗୋଟେ ଦାଗ ଅଛି।
ଏଇଟା ଟିକେ ଡିପଲି ମାଡ଼ ହେଇଥିଲା।
ଦେଖ, ମୋର ବି ଏଠି ଦାଗ ଅଛି, ଦେଖିଲୁ? ମୋର ଏଠି ଦାଗ ଅଛି।
ହଁ, ଏଇଟା ହେଇଥିଲା।
ମୋର ଏଇଠି ସେ ଯୋଉ ଇଏ ପଶିଥିଲା, କଂକ୍ରିଟ ପଶିଥିଲା, କଂକ୍ରିଟ ପଶିକି ଦାଗ ହେଇଛି। ସେ ଦାଗ ଯିବନି, ସେ ରହିଲା, ସେ ରହିଲା।
କମ ଡେରି, ଏଇଟା ଡେରି ଡେରିରେ ପୁରା ହେଲା। ନହେଲେ ଏମାନେ ସବୁ ବହୁତ ଜଲ୍ଦି ଖରାପ ଠିକ୍ ହେଇଥିଲେ।
ସିଏ ଏଠି ବି ତୋର ହେଇଛି।
ଆଉ ଟିକେ ହେଇଥିଲେ ଭେନ୍ ଫାଟି ଯାଇଥାନ୍ତା, କାରଣ ଏଇ ଜାଗାଟା ଅଛି ନା।
ଓ ଏଇଗୁଡ଼ାକ ହାତ ଗୁଡ଼ାକ ବି ହେଇଛି ପୁରା।
କିନ୍ତୁ ଏମାନେ ନା 4 ଦିନ ହିଁ ମାନେ ଶୁଖିବା ଆରମ୍ଭ କରିଦେଲେ ଏତେ। ଏଇ ବାବା, ଇଏ ଅନ୍ କର ଆଗ on।
Basu, ତୋର କେମିତି ହେଲା ବାସୁ? ବାସୁ, କହିଲୁ।
କଣ ହେଲା?
କଣ ହେଇଛି?
ପଳେଇ ଆସୁଛି, ତା ପାଖକୁ ପଳେଇ ଆସୁଛି। ବାସୁ, ସେଇଟା ଅନ୍ ନୁହଁ, ଏଇଟା ହଉଛି ଅନ୍, ଏଇଟା ହଉଛି ଅନ୍। ଏଇଟା ବନ୍ଦ କରିବ, ଏଇଟା on।
ସେ କିଛି କରିବନି, ସେ କିଛି ହବନି। ସେଟା କାରଟା, ସେ କିଛି କରିବନି, କାମୁଡ଼ିବନି।
ସେମିତି ବନ୍ଦ କର ଆସ୍ତେ ଆସ୍ତେ କରିବ, ଆସ୍ତେ ବନ୍ଦ କରିବ ଏମିତି। ଏତିକି ଏତିକି, ବେଶୀ ହବନି।
ତୁ ABCD ଲେଖେ, ତୁ ABCD ଲେଖିଦେ। କୋଉଟା?
କଣ କରିବି?
ଚକଲେଟ କାଲି ଖାଇଦବୁ ଚକଲେଟ।
ତା ସହିତ ଚକି କକି।
କକି।
ତାର ଅଧେ ବାଡ଼ ହଉନି।
ବାସୁ, ସେଟା ଭାଙ୍ଗିଲା ନା ଆଜି ରହିବ?
ସେମିତି ନୁହଁ।
ତୋ ଆଖିରେ କୋଉଠି କୋଉଠି ମାଡ଼ ହେଇଯାଇଛି ଦେଖେଇଲୁ।
ତୋ ଆଖି କୋଉଠି ମାଡ଼ ହେଇଛି?
ଏଇଠି, ଏଇଠି।
ଏ ଗୋଟିଏ ଆଖି, ଗୋଟିଏ ଆଖି ନା?
ଗୋଟିଏ ଆଖି ବନ୍ଦ କରି ଦେଖିଲୁ ତ, କଳା ପଡ଼ିଯାଇଛି। ସେ କଳା ହେଇଛି ଏପର୍ଯ୍ୟନ୍ତ।
ଆଉ ମୁଣ୍ଡ କୋଉଠି ମାଡ଼ ହେଇଥିଲା? ପଛପଟ।
ଓହୋ।
ଦଉନୁ ଦେ।
ଯାହା ହଉ, ଯେତିକି ଟେନସନରେ ଯାଇଥିଲି, ମାନିକି ଦେଖିଦେଇକି ମୋତେ ଟିକେ ଭଲ ଲାଗିଲା। ଆଉ ତାର ସେଇ ମାନେ ଫୋନ୍ଟା ବି ଚୋରି ହେଇଯାଇଥିଲା ବୋଲିକି ତା ସାଙ୍ଗେ କଥାବାର୍ତ୍ତା ବି ହେଇପାରୁନଥିଲି ମୁଁ। ଫୋନ୍ଟା ଗଲା, ତାପରେ ସେ ବେଡ଼୍ ରିଡିନ୍ ତ ହେଇଯାଇଥିଲା ପୁରା। ତେଣୁକରି ତାରି ବାପାଙ୍କଠୁ ପଚାରିକି ବୁଝିକି କି ଟୀକାକୁ ଟିକେ ପଚାରିକି ବୁଝିକି କେମିତି କ'ଣ ତା ଅବସ୍ଥା ଅଛି ବୋଲିକି ସେମିତି ହେଉଥିଲା। ଆଉ ଯାହା ହଉ, ଏଇନେ ଟିକେ ସେ ଧୀରେ ଧୀରେ, ତାର ତ ହସ୍ପିଟାଲରୁ ବେଡ଼୍ ଆସିଥିଲା, ସେଇଥିରେ ସେ ଶୋଉଥିଲା। ମାନେ ଗୋଟେ ଲୋକଟେ ଥିଲା ଯିଏ ତାକୁ ନେଇକରି ବାଥରୁମ୍ ଫାଥରୁମ୍ ଧରିକିରି ନେବାଟା ବି ଗୋଟେ କଷ୍ଟ କଥା। ତାକୁ ନେଇକିରି ତାଙ୍କ ମାଆଙ୍କୁ ଦେଖିକି ତ ମୋତେ ଏତେ କେତେ ୱେଟ୍ ରିଡ୍ୟୁସ୍ କରିଦେଇଛନ୍ତି ସିଏ, ମାନେ ପୁରା ପୁରା ପତଳା ଏମିତି ଟିଣିଟିଣି ହେଇଯାଇଛନ୍ତି ସେ ପୁରା ତାଙ୍କ ମାଆ। ଆଉ କଥା କହୁ କହୁ କାନ୍ଦ କାନ୍ଦ ହେଇଯାଉଛନ୍ତି। ମାନେ ଭାବିଲେ ଗୋଟେ ଝିଅଟେ, ମାନେ 30 ବର୍ଷର ଝିଅଟେ ଘରେ ଯଦି ଏମିତି ପଡ଼ିବ, ତାହେଲେ ମାଆଟାର କ'ଣ ମାନେ ମନଟା ହେଉଥିବ। ତାପରେ ସେ ୱିଗ୍ କଥା ହେଉଛି, ସେ ହିଁ ମୋତେ କହିଥିଲା ଯେ ନାନୀ, ଏଠି ଯେଉଁ ପ୍ଲାଷ୍ଟିକ୍ର ଏତେ ଭଲ କ୍ୱାଲିଟିର ୱିଗ୍ ନାହିଁ, ସେଗୁଡ଼ାକ ମୁଣ୍ଡରେ କୁଣ୍ଡେଇ ହେଉଛି, ତାପରେ ଭଲ ବି ଦେଖାହେଉନି। ବାସୁ ତା ପାଖକୁ ଯାଉନଥିଲା, ସିଏ ଏମିତି ଲଣ୍ଡା ହେଇଯାଇଥିଲା ବୋଲିକି ପୁରା। ତାର ଅପରେସନ୍ କଲେ ଯେତେବେଳେ, ସେତେବେଳେ ଏଇ ମାନେ ଏଇ ଧାରଟା ପୁରା ମୋତେ କହୁଥିଲା ସେ, ମାନେ ମାନିଟା ମଜାଳିଆ ପିଲା ନୁହଁ, ମୋତେ କହୁଥିଲେ ନାନୀ ମୁଁ ଗଜନୀ ହେଇଯାଇଛି, ସେମିତି ଚୁଟି ପୁରା କଣା ହେଇ ଏପଟେ ଏପଟେ ସବୁ ଗାର ହେଇକି ସବୁ ଷ୍ଟିଚ୍ ପଡ଼ିଛି, ମୁଁ ଗଜନୀ ହେଇଯାଇଛି ବୋଲିକି। ଆଉ ସେ ପିଲାଟା ବି ଯେଉଁ ଅବସ୍ଥାରେ ପଡ଼ିଥିଲା, ତାର ଆଖି ଫାଖି ନାଲି ପଡ଼ି, ସିଏ ମାନେ କହିଲେ, ତାଙ୍କ ବାପା କହୁଥିଲେ, ମାନେ ବାପା କହୁଥିଲେ ଯେ ଆଉ ଡାକ୍ତର କହିଲେ ଦେଢ଼ ଦିନ ଭିତରେ ଯଦି ସିଏ ଉଠିକି କାହାକୁ ଚିହ୍ନା ଚିହ୍ନି କରିବ, ଡାକିବ, ତାହେଲେ ଯାଇକି ଠିକ୍, ନହେଲେ ସିଏ ଗଲା। ଏମିତି ଅବସ୍ଥାରେ ଆମେ ଭାବିଥିଲୁ, ପଡ଼ିଥିଲୁ, କେମିତି ହେଇକି ପଡ଼ିଛନ୍ତି ପିଲା ମା ପୁଅ ଦୁଇ ଜଣ ଯାକ। ଯାହା ହଉ, ପୁଅଟା ବି ତା ଆଖିଟା ପୁରା ଏମିତି କଳା ପଡ଼ିଯାଇଛି, କିନ୍ତୁ ସେ ଯାହା ହଉ କଥାବାର୍ତ୍ତା କରୁଛି, ଖେଳୁଛି। ଦେଖିଲା ଟିକେ ମୋତେ ଭଲ ଲାଗିଲା। ଆଉ ମାନିଟା ବି ଚାଲିକିରି ଆସିଲା ସେତିକି ବାଟ ଯାଏଁ ଆମକୁ ଛାଡ଼ିବା ପାଇଁ। ସେ ଧୀରେ ଧୀରେ ଗୋଡ଼ ପାଦ ପକାଇ ଚାଲୁଛି। ତାକୁ କହିଥିଲେ ଯେ 3 ମାସ ପର୍ଯ୍ୟନ୍ତ ପୁରା ବେଡ଼୍ ରେଷ୍ଟ, ତାପରେ ଯେ ଯାହା ହେବ ବୋଲିକି। ଯାହା ହଉ, ସେ କିନ୍ତୁ ଭଗବାନଙ୍କ ଦୟାରୁ ଠିକ୍ ଠାକ୍ ଟିକେ ହେଲାଣି। ଆଉ ପ୍ରଭୁ କରନ୍ତୁ ଠିକ୍ ହେଇଯାଆନ୍ତୁ ଦୁଇ ଜଣ ଯାକ, ଜଲ୍ଦି ଭଲ ହେଇଯାଆନ୍ତୁ। ବାସୁଟା ତ ଠିକ୍ ହେଇଗଲାଣି, କଥାବାର୍ତ୍ତା କରୁଛି, ଚିହ୍ନୁଛି, ଆଉ ଖେଳିଲା ତ ଦେଖିଲେ ଆପଣମାନେ କେମିତି ଖେଳୁଛି ସିଏ। ଯାହା ଖେଳିଲା ନେଇଥିଲି ତା ମନ ପାଇଲା। ସେ କେତେ ଦିନ ଖେଳିବ ଜଣା ନାହିଁ, ଭାଙ୍ଗି ଭୁଙ୍ଗି ଦେବ। ଆଉ ଯାହା ହଉ, ଠିକ୍ ହେଲା ସବୁ। ଆଉ ମୋତେ ମାନେ ଯେମିତି ମୁଁ ତାକୁ ହସ୍ପିଟାଲରେ ଥିଲାବେଳକୁ ଭିଡ଼ିଓ କଲ୍ କରିକି ଦେଖିଥିଲି, ସିଏ ଜମା କିଛି ମାନେ ତା'ର ନାକ ଫାକ ଫାଟି, ମୁହଁ ଫାଟି ପୁରା ଏମିତି ହେଇକି ଅବସ୍ଥାରେ ପଡ଼ିଥିଲା, ପୁରା ରକ୍ତ ହେଇକି, ମାନେ ପୁରା ମୁଁ କାନ୍ଦି ପକେଇଲି ତାକୁ ଦେଖିକି। ଟୀକା ତ ଭେଁ ଭେଁ କରି କାନ୍ଦୁଥାଏ। ସେ ଯେଉଁ ଅବସ୍ଥା ହେଇକି ପଡ଼ିଥିଲା ଆଉ କହିହେବନି। ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ କ'ଣ ହେଇଥିଲା ମା ପୁଅଙ୍କ ସହିତ, ମାନିର ଆଉ ବାସୁର କ'ଣ ହେଇଥିଲା, ସେ କଥା ଆପଣମାନେ ଜାଣିବାକୁ ନିଶ୍ଚିତ ଭାବରେ ଚାହୁଁଥିବେ। କିନ୍ତୁ ସେଇ କଥାଟା ଟୀକା ହିଁ କହିପାରିବ। ମୁଁ ତା ସହିତ କଥା ହେଲେ, ଆଉ ସେ ଆସିବ ବୋଲି କହିଛି କାଲି। ସିଏ ଆସିକି କହିଲେ ନିଜେ ତାଙ୍କରି ମୁହଁରୁ ଶୁଣିଲେ ଭଲ ହେବ। କାରଣ ମୁଁ ତ ଆଜି ଏତିକି ସେ ଯେତେ ଯେଉଁ ଅବସ୍ଥାରେ ପଡ଼ିଥିଲେ ଆଉ ଭଲ କି କ'ଣ ହେଲା କ'ଣ ଏମିତି ସେ ସମୟରେ ସମସ୍ତେ ସେଇଥିରେ ମାନେ ଇଏ ହେଇକି ଥିଲେ। ତାପରେ ଇଏ ତ ପୁରା ବେହୋସ ହେଇଯାଇଥିଲା, ୟାର ଏତେ କିଛି ମନେ ବି ନଥିଲା। ତେଣୁ ଟୀକା ହିଁ ସବୁ କହିପାରିବ। ମୁଁ ତା ସହିତ ଦେଖା ହେଲେ ଆପଣମାନେ ସେଇ କଥାଟା ଜାଣିବେ ଯେ କ'ଣ ହେଇଥିଲା ଆକ୍ଚୁଆଲି, ଦୁର୍ଘଟଣାଟା କ'ଣ କେମିତି ଘଟିଲା, କ'ଣ ଏମିତି ଅସୁବିଧା ହେଲା, ସେ ସବୁ ଆପଣମାନେ ଜାଣିପାରିବେ। ଯାଏଁ ଲୁଗାପଟା ବଦଳାଏ, ବୋଉଙ୍କୁ ଖାଇବାକୁ ଟିକେ ଦେବି। ଆଉ 9ଟା ହେଇଗଲାଣି, ଯାଇ ବୋଉଙ୍କୁ ଖାଇବା ପିଇବା ଦେଲେ ସିଏ ତାଙ୍କର ଶୋଇବେ। ଆଉ ମୁଁ ରହୁଛି ଆଜି ପାଇଁ ଏତିକି। ଆଉ ମାନେ ମନଟା ଭଲ ଲାଗୁଛି ଏବେ, ଯାହା ହଉ ଦେଖିଦେଇକି ଟିକେ ଆସିଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଗବାନଙ୍କୁ ସେୟା ଡାକୁଛି। ଆଉ ବହୁତ ଶୀଘ୍ର ପୁଣି ଦେଖାହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।